ଫିରିଙ୍ଗା ବିଜୁ କଲ୍ୟାଣ ମଣ୍ଡପଠାରେ ସମିତି ସଭ୍ୟ ସଭ୍ୟା ମହାସଂଘର ଜିଲ୍ଲାସ୍ତରୀୟ ବୈଠକ ଅନୁଷ୍ଠିତ। ଫିରିଙ୍ଗା ବ୍ଲକ ବିଜୁ କଲ୍ୟାଣୀ ମଣ୍ଡପ ଫିରିଙ୍ଗାଠାରେ କନ୍ଧମାଳ ଜିଲ୍ଲାସ୍ତରୀୟ ସମିତି ସଭ୍ୟ ସଭ୍ୟା ମହାସଂଘ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସମିତି ସଭ୍ୟ ସଭ୍ୟା ସଂଘର ସଭାପତି ବୈଦ୍ୟନାଥ ବେହେରା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଫିରିଙ୍ଗା ବ୍ଲକ ଅଧ୍ୟକ୍ଷା ନମିତା କହଁର ଯୋଗ ଦେଇଥିଲେ ଏବଂ ଜିଲ୍ଲାର ପ୍ରତ୍ୟେକ ବ୍ଲକର ସଭାପତି ଓ କର୍ମକର୍ତ୍ତା ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଂଘର ଜିଲ୍ଲା ଉପସଭାପତି ଭଗବାନ ବେହେରା, ଜୁନେଶ ଦିଗାଲ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଜାନକୀ କହଁର, କାଳୀପ୍ରସାଦ ମଲ୍ଲିକ, କାର୍ଯ୍ୟକାରିଣୀ ସଦସ୍ୟ ଧବଳେଶ୍ୱର ପାତ୍ର, ଜିଲ୍ଲା ସମ୍ପାଦକ ଅଜିତ କୁମାର ସାହୁ, ଉପଦେଷ୍ଟା ପିଣ୍ଡିକ କହଁର, ଶ୍ରୀନିବାସ ମଲ୍ଲିକ, ଲାଲନନ୍ଦା ପ୍ରଧାନ, ଫିରିଙ୍ଗା ପ୍ରେସ୍ କ୍ଲବ ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ମହାଦେବ ସାହୁ ଯୋଗ ଦେଇଥିଲେ। ବ୍ଲକ ସଭାପତି ପଞ୍ଚାନନ ଦିଗାଲଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରୁ ଶତାଧିକ ସମିତି ସଭ୍ୟ ସଭ୍ୟା ଜିଲ୍ଲା ବୈଠକରେ ଯୋଗ ଦେଇଥିବା ବେଳେ ଜିଲ୍ଲା ସଂଘର ସମିତି ସଭ୍ୟ ସଭ୍ୟାମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ସମିତି ସଭ୍ୟାମାନଙ୍କୁ ସରକାରଙ୍କ ପ୍ରତ୍ୟେକ କ୍ଷେତ୍ରରେ ଅଣଦେଖା କରୁଥିବା ନେଇ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଦୂରେଇ ରଖିବାକୁ ନେଇ ଏବଂ ଅବହେଳା ପ୍ରଦର୍ଶନ କରୁଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ପୂର୍ବରୁ ବାରମ୍ବାର ସରକାରଙ୍କୁ ପ୍ରଶାସନ ଅବହେଳା ଏବଂ ଦୀର୍ଘଦିନ ଧରି ରହିଥିବା ବିଭିନ୍ନ ଦାବି ନେଇ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ହୋଇନଥିବାରୁ ପୁଣି ସରକାରଙ୍କ ପାଖରେ ସମସ୍ୟା ନେଇ ଦାବି ଉପସ୍ଥାପନା ଜାରି ରହିବା ସହ ଆନ୍ଦୋଳନ ଜାରି ରହିବ ବୋଲି ସଂଘର ବରିଷ୍ଠ ସଦସ୍ୟମାନେ ମତ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମକୁ ଫିରିଙ୍ଗା ସମିତି ସଭ୍ୟା ବ୍ଲକ ସଂଘ ଉପସଭାପତି ମୌସୁମୀ ପ୍ରଧାନ ପରିଚାଳନା କରିଥିଲେ।
କନ୍ଧମାଳରୁ ସୁଶାନ୍ତ ଦିଗାଲଙ୍କ ରିପୋର୍ଟ, ରିଏଲ୍ ଓଡ଼ିଶା।